ପରସେଣ୍ଟାଇଲ୍ ମେଥଡ଼ ଏମିତି ଗୋଟେ ଜିନିଷ କରିଦିଅନ୍ତୁ କି ସାମ୍ନା ବାଲା ବୁଝିପାରିବେନି। ଭାବି ନିଅନ୍ତୁ ମୁଁ କିଛି ଲୋକଙ୍କୁ ଡାକିଛି, ଗାଁ ଲୋକଙ୍କୁ, and ମୁଁ ଯାଇକି 10ଟା ଇଂଲିଶରେ ବାଡ଼େଇ ଦେଲି ୱାର୍ଡ଼, ସିଏ ଭାବୁଥିବେ ଭାଇ କେତେ ବଡ଼ ଲୋକଟେ, ଆଉ ଇଏ ଆମ ଗାଁକୁ ଆସିଛି ମାନେ କେତେ ବଡ଼, କେତେ କ'ଣ ଜାଣିଛି। ସେଥିରେ ମୁଁ I M in ଯାହା ଲଗାଉଛି ଲଗାଏ, କିନ୍ତୁ ସେମାନେ ଭାବିଦେବେ କି କେତେ ବଡ଼ ଲୋକଟା ୟାର, ମାନେ କେତେ ପାଠ ପଢ଼ିଛି, କାହିଁକିନା ସାମ୍ନା ବାଲା ବୁଝିପାରୁନି କ'ଣ। ତ ସେଇଭଳିଆ ଜିନିଷ କିଛି ଚାଲିଛି ପରସେଣ୍ଟାଇଲ୍ ମେଥଡ଼ରେ। ଯେଉଁମାନେ ଆକ୍ଚୁଆଲି ପରୀକ୍ଷାର୍ଥୀ, ଏକ୍ଜାମ୍ ଯେଉଁମାନେ ଯାଉଛନ୍ତି, ଆସ୍ପିରାଣ୍ଟ ମାନେ, ସେମାନେ ବୁଝି ପାରୁନାହାନ୍ତି କି ପରସେଣ୍ଟାଇଲ୍ ମେଥଡ଼ କ'ଣ। ଆପଣ କମେଣ୍ଟ ସ୍କ୍ରିନସଟ୍ ମୁଁ ଆପଣଙ୍କୁ ସେୟାର କରିଛି। ଗୋଟେ ଏମିତି ବି ଜଣେ ଅଛନ୍ତି ଭାଇ ଆମର, ଯିଏ ଲେଖୁଛନ୍ତି କି ମୋର କେବେ ବି 99% ପରସେଣ୍ଟାଇଲ୍ ଆସିପାରିବନି, ମୁଁ କେବେ ବି ଜୀବନରେ ବି ରଖିପାରିବିନି। ତାଙ୍କର ଯେଉଁ ଇମାନଦାରୀ ପାଇଁ ମୁଁ ତାଙ୍କୁ ସାଲ୍ୟୁଟ୍ କରିବି। ଆଉ ଆପଣଙ୍କ ଭଳିଆ ଏଇଟା ମେସେଜ ଦେବି, ଏ ଭାଇଙ୍କ ଭଳିଆ ଯଦି 147ଟା ପିଲା ଛିଡ଼ା ହେଇଗଲେ ନା ଓଡ଼ିଶାରେ, 147 ହେଲା, ତ ମୁଁ ଭାବୁନି କି ଓଡ଼ିଶାର ଯେଉଁ ସ୍ଥିତି ଅଛି ନା, ଗରିବ ରାଜ୍ୟ ଗରିବ ରାଜ୍ୟ, ଆଗାମୀ 2 ବର୍ଷରେ ହଟିଯିବ ଆଉ ଓଡ଼ିଶା ଏତେ ଆଗକୁ ପଳେଇବ ଯେଉଁଟା ଆମେ କେବେ ବିଲିଭ୍ କରିପାରୁନଥିବା। ଆଉ ଲୋକମାନେ ଯେଉଁ 5,000 ନେଇକି ଖୁସି ଅଛନ୍ତି ନା, ତାଙ୍କୁ ଆମେ ସଶକ୍ତିକରଣ କରିପାରିବା। ପର ଲୋକକୁ 5 ଲାଖ 5 ବର୍ଷ ପାଇଁ ଦେଇକି ସ୍ମଲ୍ ବିଜନେସ୍ରେ ବହୁତ ଆଗକୁ ଯାଇପାରିବା। ଆଉ ଲୋକମାନେ ତ ଯିବେ, ତାଙ୍କ ସହିତ ଆଉ 10ଟା ଲୋକଙ୍କୁ ବି ନେଇକି ସେ ବିଜନେସ୍ରେ ଏଡ୍ କରିବେ। But thank you so much, ତମ ଇମାନଦାରୀ ଦେଖି ମୋତେ ବହୁତ ଖୁସି ଲାଗିଲା। ଯଦି ତମେ ଭିଡ଼ିଓ ଦେଖୁଛ, ଏଇଟା ଘରେ ବି ଦେଖେଇବ ମୁଁ ତମକୁ କମ୍ପ୍ଲିମେଣ୍ଟ କରିଛି ବୋଲି। ଆଉ ମୁଁ ଚାହିଁବି ସମସ୍ତେ ୟାଙ୍କୁ କମ୍ପ୍ଲିମେଣ୍ଟ କରନ୍ତୁ। ତ ତାଙ୍କର କହିବାର କଥା ସାର୍ କି ପରସେଣ୍ଟାଇଲ୍ ମେଥଡ଼ ଗୋଟେ ଏମିତି ମ୍ୟାଟର, କିଛି ବି ବୁଝି ହେଉନି ନା, ସେଇ ଜିନିଷ ପବ୍ଲିକାଲି ଡିସକ୍ଲୋଜ୍ ହେଉଛି। ମୋର ଗଭର୍ଣ୍ଣମେଣ୍ଟକୁ କହିବାର କଥା, ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଚିଫ୍ ମିନିଷ୍ଟରଙ୍କୁ, ଯେଉଁମାନେ ବି ଅଛନ୍ତି, ଆଉ ହାଇକୋର୍ଟକୁ ବି ମୁଁ ଅନୁରୋଧ କରିବି, ମାନ୍ୟବର ହାଇକୋର୍ଟକୁ ବି ଅନୁରୋଧ କରିବି, କ'ଣ ପାଇଁ ମାନେ କୌଣସି ଗୋଟେ ଜିନିଷ ଯେଉଁଟା ଆସ୍ପିରାଣ୍ଟ ବୁଝିପାରୁନି, ତାକୁ କ'ଣ ପାଇଁ ପବ୍ଲିକାଲି ଡିସକ୍ଲୋଜ୍ କରାଯାଉନି? It's not a country security, it's not a military security, we can disclose. ଆସ୍ପିରାଣ୍ଟର ଏଇ ଜିନିଷ ଦରକାର ନା, ଆସ୍ପିରାଣ୍ଟ ବୁଝିବା ଦରକାର କି ମୋ ଗ୍ରୁପରେ ସେଇ ଜିନିଷ କେମିତି ହେଲା, ଯାହା ମୋ ସହିତ ହେଇଛି ସମସ୍ତଙ୍କ ସହିତ ସେମ୍ ହେଇଛି ହେଲା। ତ ସେଇ ଜିନିଷ ଆମେ ଡିସକ୍ଲୋଜ୍ କରୁନାହାନ୍ତି। ତମ ସିଫ୍ଟରେ ତମ ପରସେଣ୍ଟାଇଲ୍ ହିସାବରେ ସ୍କୋର ଆସୁଛି ହେଲା। କିଏ 36 ରଖିକି ପରସେଣ୍ଟାଇଲ୍ରେ 100 ପଳେଇ ଯାଉଛି, କିଏ 60 ରଖିକି ବି ପରସେଣ୍ଟାଇଲ୍ରେ 100 ଯାଉନି। ତ ପିଲାମାନଙ୍କ ଭିତରେ ଏଇ ଇନସିକ୍ୟୁରିଟିଜ୍ ଆସୁଛି, ପିଲାମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ତ ସେମାନେ କମେଣ୍ଟସ୍ କରୁଛନ୍ତି। ଆଉ ସେ କମେଣ୍ଟସକୁ ଆଗକୁ ନେଇକି ଯିବା ମୋର କାମ, ଆପଣମାନଙ୍କର କାମ, ସାଙ୍ଗରେ ସେୟାର କରନ୍ତୁ, ପେରେଣ୍ଟସ୍ ମାନଙ୍କର ବି କାମ। ପିଲାମାନଙ୍କୁ ଖାଲି କହିଦେଲେ କି ତୋର ଚାକିରି ହଉନି, ଚାକିରି ହଉନି, ପାଠ ପଢ଼ୁନୁ, ଏଇଟା ହବନି। ପିଲାମାନଙ୍କର ଯେଉଁ ଏଇ ସବୁ ଜିନିଷରେ ପ୍ରୋବ୍ଲେମ୍ ଆସୁଛି, ସେଥିପାଇଁ ଆମକୁ ଛିଡ଼ା ହେବା ପାଇଁ ପଡ଼ିବ। ପେରେଣ୍ଟସ୍ ମାନେ ଯଦି MLA MPକୁ ନ ପଚାରିବେ କି ଏ ଜିନିଷ ଚେଞ୍ଜ ହଉନି କ'ଣ ପାଇଁ, ଶିକ୍ଷାମନ୍ତ୍ରୀ ନ ପଚାରିବେ, ପଚାରିବ କିଏ? ପଚାରିବ କିଏ? ଆମେ ଜଣେ ୟା 2 ଜଣ ୟା 500 ଲୋକ ତ ଆବାଜ ଉଠେଇଲେ ହବନି କିଛି ଜିନିଷ, ସମସ୍ତଙ୍କୁ ସାଙ୍ଗରେ ଆସିବା ଦରକାର। ଏମିତି ଗୋଟେ ଜିନିଷ ଆଗରୁ ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉଥିଲା, ଆମେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ଜବ୍ରେ ଯାଇଛୁ। ତ କମ୍ପିଟେଟିଭ୍ ଏକ୍ଜାମ୍ର ଆଗରୁ OMR based sheet ହେଉଥିଲା, ଗୋଟେ ଦିନ ହେଉଥିଲା, ୱାନ୍ ଡେ ୱାନ୍ ସିଫ୍ଟ, ପୁରା ଓଡ଼ିଶାରେ ଏକ୍ଜାମ୍ ହେଉଥିଲା ହେଲା। ଯେବେ ପରସେଣ୍ଟାଇଲ୍ ନର୍ମାଲାଇଜେସନ୍ ଏସବୁ ଫାଲତୁ ର ସ୍କୋର୍ସ ବଗେରା ଏସବୁ ଯେଉଁଥିରେ ନଥିଲା, OMR based ହେଉଥିଲା, ମଲ୍ଟିପୁଲ୍ ଚଏସେସ୍ ହେଉଥିଲା, ଅଫଲାଇନ୍ ବି ହେଉଥିଲା, ଲେଖା ବାଲା ଡେସ୍କ୍ରିପସନ୍ ବି ହେଉଥିଲା ହେଲା। ପିଲାମାନେ ଯାଉଥିଲେ ଫାର୍ଷ୍ଟ କ୍ଲାସ୍ ଗଲେ ସବୁ, ଯାହାର ଯେଉଁ ସେଣ୍ଟର, ପାଖ ସେଣ୍ଟର ହଉ, ଦୂର ସେଣ୍ଟର ହଉ, ଯେଉଁଠି ବି ଗଲା, ଆପଣ ସେଣ୍ଟର ଚେଞ୍ଜ କରନ୍ତୁ ଓଡ଼ିଶା ଭିତରେ, ମୋର ପ୍ରୋବ୍ଲେମ୍ ନାହିଁ। ଭଦ୍ରକ ପିଲାକୁ ନେଇକି ଖୋର୍ଦ୍ଧାରେ ପକାନ୍ତୁ, ଆଉ ଖୋର୍ଦ୍ଧା ପିଲାକୁ ନେଇକି କୋରାପୁଟରେ ପକାନ୍ତୁ, କୋରାପୁଟ ପିଲାକୁ ନେଇକି ଆପଣ ବଲାଙ୍ଗୀରରେ ପକାନ୍ତୁ, ସେଥିପ୍ରତି ପ୍ରୋବ୍ଲେମ୍ ନାହିଁ। ଏକ୍ଜାମରେ ଟ୍ରାନ୍ସପେରେନ୍ସି ଆସିବା ଦରକାର। ସେଥିରେ ଆସ୍ପିରାଣ୍ଟକୁ ଟିକେ ବହୁତ ଟ୍ରାଭେଲ୍ ଡିଷ୍ଟାନ୍ସ କରିବା ପାଇଁ ପଡ଼ୁଛି ତ କରନ୍ତୁ। ବଟ୍ ମୁଁ ଏଇଟା ବି କନସର୍ନ ଉଠେଇଥିଲି କି ଆମେ ଯେଉଁ ଭିଜନାରୀ ମାଇଣ୍ଡ ନେଇକି ଯାଉଛନ୍ତି 2029 ପାଇଁ, କି ଯେବେ ବି ପରୀକ୍ଷା ହେବ ତାଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବନି, ଆଣ୍ଡ ଯେଉଁ ଟ୍ରାଭେଲ୍ ଆଲାଉନ୍ସେସ୍ ତାଙ୍କ ପାଇଁ ସେଇଦିନ ଯେଉଁଥିରେ ବି ଟ୍ରାଭେଲ୍ କରିବେ ସେଇଟା ଫ୍ରି ରହିବ। ତାର ଯେଉଁ କ୍ଲେମ୍ ଯେଉଁଥିରେ ବି ସେମାନେ କରିଛନ୍ତି ସେଇଟାକୁ ସେମାନେ ଆସିକି ଗୋଟେ ୱେବସାଇଟ୍ କରାଯିବ, ଅପଲୋଡ଼ କରିବେ, କଲା ପରେ ତାଙ୍କର ଯେଉଁ ପଇସାଟା ଖର୍ଚ୍ଚ ହେଇଛି ସେମାନେ ତ ସେଇ ଟାଇମ୍ରେ ଦେବେ, ତାଙ୍କ ଆକାଉଣ୍ଟକୁ ସେଇଟା ବାପସ କରିଦିଆଯିବ, ଆସ୍ପିରାଣ୍ଟଙ୍କ ଆକାଉଣ୍ଟକୁ ବାପସ କରିଦିଆଯିବ, ଫେରାଇ ଦିଆଯିବ, ୱିଥ୍ ଗୋଟେ ମିଲ୍ର ବି ପଇସା ତାଙ୍କୁ ମିଳିବ। ଏଇ ଜିନିଷ ଆଗକୁ ଆମେ ଭିଜନାରୀ ନେଇକି ଯାଉଛୁ, କରିବା ନିହାତି ଦରକାର। କାହିଁକିନା ଗୋଟେ ଆସ୍ପିରାଣ୍ଟ ଯଦି ତା ବାପଟେ ଟ୍ୟାକ୍ସ ଭରୁଛି, ଆମେ କ'ଣ ଶିକ୍ଷାକୁ ଗୋଟେ ପରୀକ୍ଷାର୍ଥୀକୁ ଓଡ଼ିଶାରେ ଏକ୍ଜାମିନେସନ୍ ପଇସା ନେଇକି କରିବା କ'ଣ ଦରକାର? ଏକ୍ଜାମିନେସନ୍ ଫି ଜିରୋ କରିଦେବା। ଯେଉଁଠି ତମେ ଭାବି ନିଅନ୍ତୁ ବାଲେଶ୍ୱରରୁ ଯାଉଛି ଭୁବନେଶ୍ୱର, ଯେତିକି ଖର୍ଚ୍ଚ ହେଇଛି ଯିବା ଆସିବା ଖାଇବା ଗୋଟେ ମିଲ୍, ଆମେ ଗୋଟେ ତାମାନେ ମୁଁ କହୁନି ଫାଇଭ୍ ଷ୍ଟାରରେ ତାକୁ ଖୁଆଯିବ, ଗୋଟେ ମିଲ୍ ସାଦା ମିଲ୍ କେତେ ଟଙ୍କା? 100ରୁ 120 ଟଙ୍କା। ସେତିକି ଟଙ୍କା ତା ଟ୍ରାଭେଲ୍ ଆଲାଉନ୍ସେସ୍ 100-200 ଟଙ୍କା, ଟ୍ରେନ୍ରେ 300 ଟଙ୍କା ତାକୁ ଫେରେଇ ଦେଲେ ସେ ବି ଖୁସି। ଏ ଭାବିବ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି କରିଛି। But no one here to ମତଲବ କିଛି କରିବା ପାଇଁ ନାହିଁ, ଓନ୍ଲି ସମସ୍ତେ ପବ୍ଲିସିଟି। ସମସ୍ତେ ଚାହୁଁଛନ୍ତି ଆମକୁ ପଡ଼କାଷ୍ଟରେ ଦେଖନ୍ତୁ, ଆମେ ଯାଇ ପଡ଼କାଷ୍ଟରେ ଆମର ବାହା ବାହି କରୁ, ବଟ୍ ଅନ୍ ଗ୍ରାଉଣ୍ଡ କେହି କରିବା ପାଇଁ ଚାହୁଁନାହାନ୍ତି।
ଦେଖିବା 2029ରେ କ'ଣ ହେଉଛି। Let's come to the point. ତ ଏଇ ଯେଉଁ ପରସେଣ୍ଟାଇଲ୍ ମେଥଡ଼, ଇଏ ସବୁ ଜିନିଷ ହେଉଛି, ଏଥିରେ ପିଲାମାନେ ବୁଝିପାରୁନାହାନ୍ତି ଆକ୍ଚୁଆଲି କ'ଣ ହେଉଛି। ମୋ ସିଫ୍ଟରେ କେତେ ମାର୍କ ଯାଇଛି, ମୋର ଯେତେ ମିଳୁଛି ସମସ୍ତଙ୍କୁ ସେତେ ମିଳୁଛି, କିଏ 36 ରଖିକି 100 ହେଇଯାଉଛି, କିଏ 60 ରଖିକି 100 ହେଉନି। ତ ଏଇ ଜିନିଷକୁ ବନ୍ଦ କରିବା ଦରକାର। ଆମର ଯେବେ ବି ଆଗରୁ ଏକ୍ଜାମ୍ ହେଉଥିଲା, OMR ବେସ୍ ସିଟ୍ ହେଉଥିଲା, ସବୁଠୁ ବେଷ୍ଟ। ଯାଅ, ଗୋଟେ ସିଫ୍ଟରେ ପ୍ରିଲିମିନାରୀ ଦିଅ, ସବୁ ଜାଗାରେ ପୁରା ଟୋଟାଲ ଓଡ଼ିଶାରେ ସେଦିନ ଏକ୍ଜାମ୍ ହେଉଥିଲା, ଛୁଆ ଯାଉଥିଲେ, ବଢ଼ିଆ ବଢ଼ିଆ ସେଣ୍ଟର ପଡ଼ୁଥିଲା। ସେଣ୍ଟର ବି ଭଲ ହେବା ଦରକାର, ପିଲାମାନେ ଯଦି ଗରମ ଲାଗୁଛି ଉପରେ ପଙ୍ଖା ଥିବା ଦରକାର, ଆଉ ସେମାନଙ୍କୁ ମାନେ ପରିବେଶ ଦେବା ଦରକାର, ଗୋଟେ ଏକ୍ଜାମ୍ର ପରିବେଶ। ଇଏ ନୁହେଁ କି ଏଠି ପରୀକ୍ଷା ଦେଉଛନ୍ତି, ସେଇଠି ଡିଜେ ବାଜୁଛି, ମଦ ଦୋକାନ ଏଠି, ମଣ୍ଡପ ଏଠି, ତା ମଝିରେ ପରୀକ୍ଷା କରୁଛନ୍ତି। ସେଇଟା ଠିକ୍ ନୁହେଁ। କାହା ଫ୍ୟୁଚର ସହିତ ଖେଳିବାର କୌଣସି ହକ୍ ନାହିଁ, ହେଲା। ଆଉ କେହି ଖେଳି ବି ପାରିବେନି। ଯଦି ଆମେ ସମସ୍ତେ ଏକା ହେଇକି ରହିବା, ଏକା ହେଇକି ଲଢ଼ିବା, କେହି ବି ମାନେ ଆମ ଫ୍ୟୁଚର ସହିତ, ୟୁଥ୍ ମାନଙ୍କ ଫ୍ୟୁଚର ସହିତ ଲଢ଼ି ପାରିବେନି। ଯଦି ଆପଣ ଅଲଗା ଅଲଗା ହେଇକି ଲଢ଼ିବେ ନା, ଡିଷ୍ଟ୍ରିକ୍ଟ ୱାଇଜ୍ ହେଇକି ଲଢ଼ିବେ, ଆପଣଙ୍କ ଭିତରେ ଆନ୍ତରିକତା ଆଣିବେ, ଟାଇଟେଲ୍ ଭିତରେ ଆନ୍ତରିକତା ଆଣିବେ, କାଷ୍ଟିଜିମ୍ ଆଣିବେ, ଦେନ୍ ବହୁତ ଇଜି କି ସେମାନେ ଆପଣଙ୍କୁ ଲଢ଼ିକି ବସେଇଦେବେ, ହେଲା। ଏଇଟା ମନେ ରଖିଦିଅନ୍ତୁ, ହଇରାଣ ଆପଣ ହେବେ। ମୋର ତ ଅଲରେଡ଼ି ଜବ୍ ହେଇସାରିଛି, ମୁଁ ଜବ୍ କରୁଛି, ପଇସା ପାଉଛି, ହେଲା। ମୁଁ ଆପଣଙ୍କୁ ବୁଝଉଛି, ଆଉ ଯେଉଁମାନେ ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ସେଇମାନଙ୍କୁ ମୁଁ ଏୱାର କରାଉଛି ଏଇ ଜିନିଷରେ। ଆଉ ପେରେଣ୍ଟସ୍ ମାନଙ୍କୁ ମୋର ବି ଖାସ୍ ରିକ୍ୱେଷ୍ଟ, ଓଡ଼ିଶାର ଜନସାଧାରଣଙ୍କୁ ବି ଖାସ୍ ରିକ୍ୱେଷ୍ଟ, କରପ୍ଟେଡ୍ ଅଫିସର ପଇସା ଦେଇକି ବସିବ ଚେୟାରରେ, ପଇସା ଆପଣଙ୍କଠୁ ନେବ। ଏଇଟା ମନେ ରଖିଥିବେ, ବଞ୍ଚିବେନି କେହି, ସମସ୍ତଙ୍କ ଉପରେ ଇଫେକ୍ଟ ପଡ଼ିବ, ହେଲା। କରପ୍ଟେଡ୍ ଅଫିସର ପଇସା ନେଇକି ବସିବ, ସେ ପଇସା ଆପଣଙ୍କଠୁ ଲାଞ୍ଚ ନେବ। ଇମାନଦାର ଅଫିସର ଇମାନଦାରୀ ଟ୍ରେନିଂ କରିକି ସ୍ୱାଭିମାନ ସହିତ ବସିବ, ଆପଣଙ୍କ କାମ 2 ଘଣ୍ଟା ପୂର୍ବରୁ କରିକି ଦେବ, ଟଙ୍କାଟେ ବି ନେବନି, ଭଲ କଥା ହେବ ଆପଣଙ୍କ ସହିତ। ତ ଆପଣ କ'ଣ ଚାହୁଁଛନ୍ତି ସେଇଟା ଆପଣ ଦେଖନ୍ତୁ, ଅନ୍ଧଭକ୍ତ ହେବେ ୟା ଫିର୍ ଯେଉଁଟା ଆକ୍ଚୁଆଲି ଫ୍ୟାକ୍ଟ ତା ସପକ୍ଷରେ ଯିବେ। ଯଦି ଆପଣ ଚାହୁଁଛନ୍ତି ଓଡ଼ିଶା ଆଗକୁ ବଢ଼ୁ, ଭଲ ଅଫିସର୍ସ ମାନେ ବସନ୍ତୁ, ଭଲ ପିଲା ଚାକିରି ପାଆନ୍ତୁ, ଡିଜର୍ଭ ପିଲା ଚାକିରି ପାଆନ୍ତୁ, ଦେନ୍ ଏଇ ଭିଡ଼ିଓକୁ ପକ୍କା ସେୟାର କରିବେ। ଯେତେ ସେୟାର କରିବେ ସେତେ ଷ୍ଟ୍ରଙ୍ଗ ବିଲ୍ଡଅପ୍ ହେବ, ସେତେ ୟୁନିଟି ଆସିବ, ଗଭର୍ଣ୍ଣମେଣ୍ଟ ଉପରେ ସେତେ ପ୍ରେସର ପଡ଼ିବ କି ଏଇ ଜିନିଷ ଚେଞ୍ଜ କରାଯାଉ। OMR ବେସ୍ ସିଟ୍ ହଉ, ଗୋଟେ ଘଣ୍ଟାରେ ପୁରା ସମସ୍ତଙ୍କର ଏକ୍ଜାମ୍ ହେଇପାରିବ ଆଣ୍ଡ it's possible. ଯଦି OSSSC କହୁଛି ଏଇଟା କରେଇ ହେବନି, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି ଏଇଟା କରେଇ ପାରିବେନି, give me contract. ମୋତେ କଣ୍ଟ୍ରାକ୍ଟ ଦିଅନ୍ତୁ, ଯେତିକି ଟଙ୍କା ଖର୍ଚ୍ଚ ହେବ ସେଇଟା ଦିଅନ୍ତୁ, ମୁଁ ମୋ ପର୍ସନାଲ ପାଇଁ ଟଙ୍କାଟେ ବି ନେବିନି। ଆଣ୍ଡ ମୋତେ ଗୋଟେ ଟିମ୍ ଦିଅନ୍ତୁ, ମୁଁ କରିକି ଦେଖେଇବି। OMR ବେସ୍ ସିଟ୍ରେ ଏକ୍ଜାମ୍ କରେଇବି, ଟ୍ରାନ୍ସପେରେନ୍ସି ସହିତ କରେଇବି, ଆଉ ସେଥିରେ କୌଣସି ଉଞ୍ଚୁ ଆସିବନି। ଆଉ ଏକ୍ଜାମ୍ ସେଣ୍ଟର ଯେଉଁଗୁଡ଼ା ଚୁଜ୍ ହେବ, ଟପ୍ ରେଟେଡ୍ ଚୁଜ୍ ହେବ, ବଟ୍ ସେଥିପାଇଁ ଯେଉଁ ଫଣ୍ଡ ଖର୍ଚ୍ଚ ହେବ, ଓଡ଼ିଶା ସରକାର ସେଇଟା ମୋତେ ଆଲର୍ଟ କରୁ। ମୋ ପର୍ସନାଲ ମୁଁ ଯେଉଁ ସେ କାମ କରୁଛି ତା ପାଇଁ ଟଙ୍କାଟେ ବି ଦରକାର ନାହିଁ, ବଟ୍ ମୋ ସହିତ ଯେଉଁ ଗୋଟେ ଟିମ୍ କାମ କରିବ, ମୋ ସହିତ ଯେଉଁମାନେ କାମ କରିବେ ଯେଉଁ ଟିମ୍, ସେମାନେ ମୋ ହିସାବରେ ହେବା ଦରକାର, ମୋ କଥା ମାନିବା ଦରକାର। ମୁଁ ଏଇଟା କରେଇକି ଦେଖିବି ଗୋଟେ ଦିନରେ ପୁରା ଓଡ଼ିଶାର କୌଣସି ବି ଏକ୍ଜାମ୍ ଦେଇଦିଅନ୍ତୁ, ମୁଁ କରେଇକି ଦେଖେଇବି, ଟ୍ରାନ୍ସପେରେନ୍ସି ସହିତ କରେଇକି ଦେଖେଇବି। କେଉଁ ଏକ୍ଜାମ୍ ସେଣ୍ଟରରେ ବି ଆପଣଙ୍କର କ'ଣ ହେବନି, କିଛି ବି ମାନେ ସେଠି ଉପର ନିଚେ ହେବନି। ଆପଣ କେଉଁ ବି କ୍ୟାଣ୍ଡିଡେଟ୍ର ପ୍ରୁଫ୍ ମାଗିପାରିବେ, ସବୁ ଜିନିଷ ଲାଇଭ୍ ରେକର୍ଡ଼ିଂ ଟିଭିରେ ଟେଲିକାଷ୍ଟ ହେବ। ସେଣ୍ଟର ୱାଇଜ୍ ଏକ୍ଜାମ୍ ଚାଲିଛି, ସେଠି ରହିବ, କ୍ୟାମେରା ଲାଗିବ, CCTV ଲାଗିବ, ପିଲା ବସିକି ଦେଉଥିବ, ଘଣ୍ଟେରେ ଏକ୍ଜାମ୍ ସରିଲା, ସବୁ ଆଉଟ୍। ଓଡ଼ିଶାରେ ଏକ୍ଜାମ୍ ସରିଗଲା ଘଣ୍ଟେ ଭିତରେ। ସେମ୍ ଯେତେବେଳେ ମେନ୍ସ ଏକ୍ଜାମ୍ ହେବ, ସେମ୍ ହେଇପାରିବ, ହେଲା। ମେନ୍ କ'ଣ ହେଉଛି ଜାଣିଛନ୍ତି? ନିଜ ଭିତରେ ଇମାନଦାରୀ ଥିବା ଦରକାର। ଯେଉଁମାନେ ଚେୟାରରେ ବସୁଛନ୍ତି ତାଙ୍କ ଭିତରେ ଇମାନଦାରୀ ଥିବା ଦରକାର, ଭଲ କାମ କରିବା ଦରକାର। ବଟ୍ ସେଇମାନେ ଯଦି କରପ୍ଟ ବାହାରିବେ, ଦେନ୍ ଇଏ ସବୁ ଜିନିଷ ଆମେ ଯେତେ କଲେ ବି ଚେଞ୍ଜ ହେଇପାରିବନି। ବଟ୍ ଯଦି ଜନସାଧାରଣ ଯେତେବେଳେ ତାଙ୍କ ପକେଟରେ ପକାଉଛନ୍ତି ଇଲେକ୍ସନ୍ ଟାଇମ୍ରେ 1000, 1500 ଆମ ଲୋକଙ୍କ ପାଖରେ, ଯଦି ସେମାନେ ଉଠେଇକି ତାଙ୍କ ମୁହଁକୁ ଫୋପାଡ଼ିବେ ଯେଉଁଦିନ, ସେଦିନ ଓଡ଼ିଶା ଚେଞ୍ଜ ହେଇଯିବ।